ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଖାଳ ପସରାକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫ୍ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଓଡ଼ିଆ ରେସିପି, ଯାହାର ନାଁ ହେଉଛି ମାଛ ପତ୍ରପୋଡ଼ା। ୟାର ନାଁ ଆପଣ ଆଗରୁ ମଧ୍ୟ ଶୁଣିଥିବେ, ବଟ୍ ମୁଁ ଏଇଟାକୁ ମୋ ଷ୍ଟାଇଲରେ ପ୍ରିପେୟାର କରିକି ଆପଣମାନଙ୍କୁ ଦେଖେଇବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ରେସିପି ଆଗକୁ ମଧ୍ୟ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ମାଛ ପତ୍ରପୋଡ଼ା ବନେଇବା ପାଇଁ ଆମେ ଗୋଟେ ଗିନାରେ ଫାର୍ଷ୍ଟ 2 ଚାମଚ ପୋସ୍ତ ନେଇଯିବା। ତା ସହିତ ଆମେ ଆଡ଼୍ କରିବା 1ରୁ 1.5 ଚାମଚ ସୋରିଷ। ତା ସହିତ ଆମେ ଆଡ଼୍ କରିବା 1 ସ୍ପୁନ୍ ଜିରା। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ପିଆଜ, 5ରୁ 6 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କା। ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ତାପରେ ଆମେ ଗ୍ୟାସରେ କଦଳୀ ପତ୍ରକୁ ଯେଉଁ କାଟିକି ରଖିଥିବା, ତାକୁ ଭଲ ଭାବରେ ସେକି ନେବା। କଦଳୀ ପତ୍ରକୁ ଏମିତି ସେକିବା ଦ୍ୱାରା କ'ଣ ହେଇଥାଏ ନା, ମାଛଟି ଭଲ ଭାବରେ ସିଝିଥାଏ ଆଉ ତାର ଯେଉଁ ବାସ୍ନାଟା ମାଛ ସହିତ ମିଶି ଯାଇଥାଏ। ଆମେ ତ ଏଠି ଅଧା କଦଳୀ ପତ୍ରକୁ ସେକି ନେଲେ। ତାପରେ ଯେଉଁ କଦଳୀ ପତ୍ର ବଞ୍ଚିଥିବ, ଆମେ ତାକୁ ଗୋଟେ କଡ଼େଇରେ ନେଇଯିବା। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ସେଥିରେ ଆମେ ଆଡ଼୍ କରିବା 3 ବଡ଼ ଚାମଚ ସୋରିଷ ତେଲ। ତେଲ ଆଡ଼୍ କରିଲା ପରେ ଆମେ ଏଥିରେ ଆଡ଼୍ କରିବା କିଛି ଲୁଣ ଆଉ ହଳଦୀ। ଦେଖନ୍ତୁ, ଆମର ପେଷ୍ଟ ଏକଦମ ରେଡ଼ି ହେଇଯାଇଛି। ତାପରେ ଆମେ ସେକିକି ରଖିଥିବା କଦଳୀପତ୍ର ଉପରେ ସେଇ ପେଷ୍ଟକୁ ନେଇଯିବା ଆଉ ତା ଉପରେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ମଧ୍ୟ ରଖିବା। ମ୍ୟାରିନେଟ୍ କରିବା ପାଇଁ ମାଛରେ ଆପଣ ଲୁଣ ଆଉ ହଳଦୀ ଦେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ତା ଉପରେ ପୁଣି ଆଉ ଥରେ ଆମେ ଗୋଟେ ଲେୟାରର ପେଷ୍ଟ ଦେଇଦେବା। ଏଇଠି ଆପଣ ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣ ସେମ୍ ପ୍ରୋସେସ୍ରେ ହିଁ କରିବେ। ତାପରେ କଦଳୀ ପତ୍ରଟିକୁ ଆମେ ଚାରିପଟରୁ ଫୋଲ୍ଡ କରିନେବା, ଯେମିତି ଏହା ନ ଫିଟେ। ତ ନ ଫିଟିବା ପାଇଁ ଆପଣ ଗୋଟେ ସୂତାର ମଧ୍ୟ ସାହାଯ୍ୟ ନେଇପାରିବେ। ତାକୁ ଭଲ ଭାବରେ ବାନ୍ଧିଦେବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ବାନ୍ଧୁଛି, ଆପଣ ସେମ୍ ପ୍ରୋସେସ୍ରେ ଏକା ବାନ୍ଧିବେ। ଏମିତି ମୁଁ ସବୁ ମାଛକୁ ଭଲ ଭାବରେ ଫୋଲ୍ଡ କରିନେବି। ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ସବୁ ମାଛକୁ ଫୋଲ୍ଡ କରିସାରିଲିଣି। ୟା ଉପରେ ମୁଁ କ'ଣ କରିବି ନା, ଯେଉଁ ସେକିଥିବା କଦଳୀ ପତ୍ରକୁ ୟା ଉପରେ ପକାଇ ନେବି। ତାପରେ ମୁଁ ଗୋଟେ ଥାଳିଆକୁ ୟା ଦେହରେ ଘୋଡ଼େଇକି ତା ଉପରେ କିଛି ପାଣି ଛିଞ୍ଚିଦେବି। ଲୋ ଫ୍ଲେମ୍ରେ 10 ମିନିଟ୍ ବସି ସାରିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, କଦଳୀପତ୍ର ଗୁଡ଼ିକ କେମିତି ହେଇଯାଇଛି ଆଉ ମାଛ ମଧ୍ୟ ଟିକେ ଟିକେ ସିଝିବା ଷ୍ଟାର୍ଟ କଲାଣି। ତ ଏବେ ମୁଁ କ'ଣ କରିବି ନା, ୟାକୁ ଓଲଟେଇବି, ଯେମିତିକି ଦୁଇ ପଟ ଯାକ ଭଲ ଭାବରେ ସିଝିଯିବ। ମାଛକୁ ଓଲଟେଇ ସାରିଲା ପରେ ସେଇ ଯେଉଁ କଦଳୀ ପତ୍ରକୁ ଆଉ ଥରେ ତା ଉପରେ ରଖିଦେଇକି 20 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଏଇଠି ଦେଖିପାରୁଛନ୍ତି, 20 ମିନିଟ୍ ପରେ ଆମର ମାଛ ପତ୍ର ପୋଡ଼ା ପୁରା ରେଡ଼ି ହେଇସାରିଛି। ୟାକୁ ଆପଣ ଗରମ ଭାତରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଏହା ଗରମ ଭାତରେ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Till then, bye bye, take care.